ଏ ପୂଜା ଆଜିକୁ 39 ବର୍ଷ ହେବ ସମାଜସେବୀ ବିଷ୍ଣୁମୋହନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଥିଲା 39 ବର୍ଷ ପୂର୍ବେ। ଏଇଟା 39ତମ ପୂଜା ଏ ବର୍ଷ ଚାଲିଛି। ଯଦିଓ ତାଙ୍କର ପରିବାର ପୂଜା ହେବା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ସାର୍ବଜନୀନ ପୂଜାରେ ପରିଣତ ହୋଇଗଲାଣି। ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକଙ୍କ ଭିଡ଼, ଭକ୍ତଙ୍କ ଭିଡ଼। ଗତକାଲି ମହାଅଷ୍ଟମୀ ପୂଜା ଯାଇଛି, ଆଜି ନବମୀ ପୂଜା, ଆସନ୍ତାକାଲି ରାବଣ ପୋଡ଼ି। ଯାହା ପ୍ରତ୍ୟେକ ବର୍ଷ ଭଳି ଆମେ ଅନୁମାନ କରୁଛୁ, ଏ ବର୍ଷ ମଧ୍ୟ 15ରୁ 20 ହଜାର ଲୋକ ରାବଣ ପୋଡ଼ିରେ ସମାଗମ ହେବେ। ସୁଉଚ୍ଚ ତୋରଣ, ଆକର୍ଷଣୀୟ ଆଲୋକ ସଜ୍ଜା, ସୁନ୍ଦର ମେଢ଼ ଆପଣ ଦେଖିପାରୁଥିବେ। ଏସବୁକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ଥାଏ ଯେ ମଇତାପୁରର ଦୁର୍ଗା ପୂଜା ଏକ ନିଆରା ହେବ।
ବହୁତ ଲୋକଙ୍କର ଭକ୍ତଙ୍କର ସମାଗମ। ବାଲେଶ୍ୱର ଜିଲ୍ଲା, ଭଦ୍ରକ ଆଖପାଖ ପଡ଼ୋଶୀ ଜିଲ୍ଲାମାନଙ୍କର ଭକ୍ତମାନେ ବି ଏଠିକି ପୂଜା ଅର୍ଚ୍ଚନା କରିବାକୁ ଆସନ୍ତି। ଦେଖିବାକୁ ତୋରଣ, ସାଜସଜା, ମୂର୍ତ୍ତି ଏଠିକି ସବୁ ଛୁଟି ଆସନ୍ତି ଦେଖିବା ପାଇଁ। ଆମର 5 ଦିନ ଧରି ଷଷ୍ଠୀ ପାଖରୁ ପୂଜା ଚାଲେ। ଷଷ୍ଠୀ ଦିନ ବେଲବରଣ, ସପ୍ତମୀରେ ସପ୍ତମୀ ପୂଜା, ନବପତ୍ରିକା ପୂଜା, ମାଆଙ୍କର ସ୍ନାନ, ନ୍ୟାସ, ଷୋଡ଼ଶ ଉପଚାର ପୂଜା, ସ୍ତବସ୍ତୋତ୍ର ପାଠ ପଠନ, ତା ସହିତ ସପ୍ତଶତୀ ଚଣ୍ଡୀ ପାଠ କରାଯାଏ। ନବମୀ ଆଜି ହେଉଛି ନବମୀ ପୂଜା। ନବମୀରେ ମାଆଙ୍କର ସ୍ନାନ, ଉପଚାର ଆଉ ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ ସେହିପରି ପୂର୍ବ ଭଳି କରାଯାଏ। ପ୍ରସାଦ ସେବନ ପ୍ରାୟ ସବୁ ଭକ୍ତ କରନ୍ତି। ବହୁତ ଭକ୍ତଙ୍କର ସମାଗମ, 5-7 ହଜାର ଲୋକ ପ୍ରସାଦ ସେବନ କରନ୍ତି। ଆସନ୍ତାକାଲି ରାବଣ ପୋଡ଼ିରେ ବହୁତ ଭକ୍ତ ହୁଅନ୍ତି। ବହୁତ ଆକର୍ଷଣୀୟ ରାବଣ, ବିଶେଷ ବାଣ, ବହୁତ ସୁନ୍ଦର ଭାବର ଆଲୋକ, ମୂର୍ତ୍ତି ସବୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି।